ପୁରୀରେ Femina Miss India grand finale ପ୍ରତିଯୋଗୀ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଛନ୍ତି। 61ତମ ଫେମିନା ମିସ୍ ଇଣ୍ଡିଆ ଇଭେଣ୍ଟ ପାଇଁ ଯୋଗ୍ୟତା ଅର୍ଜନ କରିଥିବା 30 ଜଣଙ୍କ ମଧ୍ୟରୁ 18 ଜଣ ବିଜେତା ପୁରୀ ଆସିଛନ୍ତି। ପାଟ ଶାଢ଼ୀ ପିନ୍ଧି ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଥିଲେ। ମହାପ୍ରଭୁଙ୍କ ଅପାର କରୁଣାରୁ ଦୀର୍ଘ ଦିନର ସ୍ୱପ୍ନ ସାକାର ହେଲା ବୋଲି କହିଛନ୍ତି ପ୍ରତିଯୋଗୀ। ସେମାନଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ରାଜ୍ୟ ତଥା ଦେଶର ମଙ୍ଗଳ କାମନା କରି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥିଲେ।
ବହୁତ ଭଲ ଲାଗିଲା ଆମ ସମସ୍ତଙ୍କୁ। ଆଉ ଏଇଠିକି ଆସିକି ପାଟ ଶାଢ଼ୀ ପିନ୍ଧିକି ପୁରୀରେ ମନ ପୁରା ପୁରା ବହୁତ ଭଲ ଲାଗିଲା।
କଣ ପ୍ରାର୍ଥନା କଲେ ମହାପ୍ରଭୁଙ୍କୁ?
ପ୍ରାର୍ଥନା କଲି କି ସବୁ ଜିନିଷ ଭଲ ହଉ, ଯାହା ବି ହଉ, ସମସ୍ତଙ୍କ ବେଷ୍ଟ ସମସ୍ତେ ଦେଇଛନ୍ତି ଏଇଠି, ଆଉ ସମସ୍ତଙ୍କ ପାଇଁ ସବୁ ଜିନିଷ ଭଲ ହଉ। ବହୁତ ଭଲ କି ପ୍ରିପେୟାର କରିଛି, ଆମେ ସମସ୍ତେ ବହୁତ ଭଲ କି ପ୍ରିପେୟାର କରିଛୁ। May the best one win.
बहुत अच्छा लगा आके, बहुत ज़्यादा प्यार और सम्मान मिला और बस ये कहना चाहूँगी कि ये मेरा सपना था कि मैं यहाँ आऊँ उड़ीसा में और जगन्नाथपुरी आऊँ और वो आज पूरा हो गया। बहुत खुश हूँ मैं। सारा अरेंजमेंट मिस इंडिया टीम और किट यूनिवर्सिटी ने किया है हमारे लिए। सब कुछ बहुत अच्छे से आयोजित हुआ है हमारे लिए और बस सबका साथ हमारे साथ रहे हमेशा, बस यही चाहूँगी।